ଗଞ୍ଜାମ ଜିଲ୍ଲାରେ ଘଟିଥିବା ଭୟାବହ ସଡ଼କ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟ କମିଟି ଅନ୍ ରୋଡ୍ ସେଫ୍ଟି ଗୁରୁତ୍ୱର ସହିତ ନେଇଛି। ଏ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 6 ଜଣ ଗୁରୁତର ଆହତ ହୋଇଥିଲେ। ଏ ସନ୍ଦର୍ଭରେ ଗତ 2 ତାରିଖରେ ସୁପ୍ରିମକୋର୍ଟ କମିଟି ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖ ମଧ୍ୟରେ ବିସ୍ତୃତ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଜାନୁଆରୀ 31ରେ ଗଞ୍ଜାମ ଜିଲ୍ଲାର ହଳଦିଆପଦର ନିକଟରେ NH 16 ଉପରେ ଏକ ଟ୍ରକ୍ 3ଟି ବାଇକ୍କୁ ଧକ୍କା ଦେଇଥିଲା। ପରେ ସେହି ଟ୍ରକ୍ଟି ଏକ ସେତୁ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତମାନଙ୍କ ମଧ୍ୟରୁ ଜଣେ ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ସୁପ୍ରିମକୋର୍ଟ କମିଟି ଦୁର୍ଘଟଣାକୁ ଗୁରୁତ୍ୱର ସହିତ ନେଇ ଭବିଷ୍ୟତରେ ଏପରି ଦୁର୍ଘଟଣା ଯେମିତି ନ ଘଟେ ସେଥିପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ବିଶେଷ କରି ଟ୍ରାଫିକ୍ ନିୟମ ପାଳନ, ଅତ୍ୟଧିକ ଗତିରେ ଚାଳନା, ଭୁଲ ଦିଗରେ ଗାଡ଼ି ଚାଳନା ରୋକିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଗାମୀ ଦିନରେ ସଡ଼କ ସୁରକ୍ଷା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ତାର ବିବରଣୀ ମଧ୍ୟ କମିଟିକୁ ପଠାଇବାକୁ ଚିଠି ଉଲ୍ଲେଖ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।